ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ପୁଣି ଷ୍ଟାର୍ଟ କରୁଛି ବ୍ଲଗିଂ। ଆଜି ଲଙ୍ଗ୍ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଜାଣିନି ସପ୍ତାହରେ ସବୁଦିନ ପକାଇ ପାରିବି କି ନାହିଁ, ଦୁଇ ତିନି ଥର ପକାଇବାକୁ ଟ୍ରାଏ ନିଶ୍ଚୟ କରିବି। I Hope ଆପଣମାନେ ସପୋର୍ଟ କରିବେ, କାରଣ ମୋ କନଫିଡେନ୍ସ ବିଲକୁଲ ଲୋ ହେଇଯାଇଛି। ମୁଁ ଧୀରେ ଧୀରେ ସେ ଜିନିଷକୁ ସେ ପୁଣି ଗେନ୍ କରିବାକୁ ଚେଷ୍ଟା କରୁଛି। ତ ଲିକୁନ ବାବାଙ୍କ ସ୍କୁଲ ଆଜିଠୁ ପୁଣି ଷ୍ଟାର୍ଟ ହେଲା, ଛୁଟି ସରିଗଲା, ତ ସେ ବାହାରିଛନ୍ତି ସ୍କୁଲ। ଆଣ୍ଡ ତାପରେ ମୁଁ ଚାଲିଗଲି ମୋର କର୍ମକ୍ଷେତ୍ରକୁ। ତାଙ୍କୁ ଟିଫିନ୍ ଫିଫିନ୍ ସକାଳୁ କରି ପଠାଇ ସାରିଲା ପରେ ମୁଁ ଆସିଗଲି କିଚେନ୍କୁ। ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି। ମୁଁ ଖାଉନି ବଟ୍ ନନଭେଜ୍, ବଟ୍ ହଜବେଣ୍ଡ, ପୁଅ, ବାପା ଏମାନେ ସମସ୍ତେ ଖାଇବେ। ତ ଲିକୁନ ବାବା ମୋତେ କହିଥିଲେ କି ବହୁତ ଦିନ ହେଲା ଚିକେନ୍ ହେଇନି, ମାମା, ଚିକେନ୍ ଖାଇବା। ତ ତା ପାପା ତାକୁ ସ୍କୁଲରେ ଛାଡ଼ିକି ଚିକେନ୍ ନେଇକି ଆସିଥିଲେ। ତ ଚିକେନ୍ ଆଜି ତାଙ୍କ ଫରମାଇଶରେ ମୁଁ ବନଉଥିଲି। ତ ଆଜି ମୁଁ ବନଉଛି ଚିକେନ୍ ଧନିଆ ଅଦ୍ରକି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗରୁ ବି ଏ ରେସିପି ସେୟାର କରିଛି, ବଟ୍ ବହୁତ ଦିନ ପରେ କରୁଛି, ତ ପୁଣି ଆଉଥରେ ସେୟାର କରୁଛି। ତ ଆଗ ମୁଁ ମ୍ୟାରିନେଟ୍ କରିଦେଲି। ତ ଅଦା, ରସୁଣ, କଞ୍ଚା ଲଙ୍କାର ଆଉ ଧନିଆର ପେଷ୍ଟ ଦେଇଛି ମୁଁ। ଦେନ୍ ସେଥିରେ ଲଙ୍କାଗୁଣ୍ଡ ଟିକେ, ଲୁଣ, ହଳଦୀ, ଦହି, ସୋରିଷ ତେଲ ଏସବୁ ଦେଇକି ଭଲକିନା ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ମସଲାରେ ମୁଁ ନେଇଥିଲି ରସୁଣ, ଅଦା, କଞ୍ଚା ଲଙ୍କା ଆଣ୍ଡ ଢେର ସାରା ଧନିଆ ପତ୍ର। ଆପଣ ପତ୍ର ବି ନେଇପାରିବେ, ନହେଲେ ଧନିଆର ଯେଉଁ ଡେମ୍ଫ ଗୁଡ଼ା ନଥାଏ, ସେଗୁଡ଼ା ବି ନେବେ। ସେଗୁଡ଼ା ବି ବିଲକୁଲ ବି ଫୋପାଡ଼ିବେନି, ସେଗୁଡ଼ା ବହୁତ ଭଲ ଲାଗେ। ଏମିତି ମସଲାରେ କରିକି ରଖିଦେବେ, ତା'ର ଅଲଗା ପ୍ରକାର ଟେଷ୍ଟ ଆସେ, ବହୁତ ଭଲ ଲାଗେ। ତ ଏବେ କଡ଼େଇରେ ସୋରିଷ ତେଲ ନେଇଥିଲି। ଦେନ୍ ମୁଁ କିଛି ଗୋଟା ମସଲା, ଯେମିତିକି ଲବଙ୍ଗ, ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ, ଡାଲଚିନି, ତେଜପତ୍ର ନେଇଥିଲି। ଦେନ୍ ସ୍ଲାଇସ୍ଡ ଅନିଅନ୍ସ, ମାନେ ପିଆଜ, ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା ଭଲସେ। ତ ଆମର ଚିକେନ୍ ଅଧ କିଲେ କି 600 ଗ୍ରାମ ଥିଲା, ତ ସେଇ ଅନୁସାରେ ମୁଁ ନେଇଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ପେଷ୍ଟଟା ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଣ୍ଡ ଯେତେବେଳେ ଆପଣ ତାକୁ କଷିବେ ନା, ତା ମସ୍ତ ଫ୍ଲେଭର୍ ବି ଆସିବ। ନର୍ମାଲ୍ ଏଥିରେ ସେମିତି କିଛି ନାହିଁ, ଜଷ୍ଟ ଟିକେ ଟୁଇଷ୍ଟରେ ହିଁ ଏଇଟା ବହୁତ ଭଲ ଲାଗେ। କ୍ୟାମେରା କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ନୂଆ ଫୋନ୍ ଟିକେ ମୋତେ ତ ଭଲ ଲାଗୁନି, ବଟ୍ ଠିକ୍ ଅଛି, ମୁଁ ଆଜି ଏଇଥିରେ ହିଁ ବନେଇ ଦେଉଛି। ତ ମୁଁ ଏଥିରେ ଦେଇଥିଲି ଟମାଟର। ଦେନ୍ ମସଲାଟା ହେଇଗଲା ପରେ ହଳଦୀ, ଅଳ୍ପ ହଳଦୀ, କାରଣ ଆମେ ମ୍ୟାରିନେସନ୍ରେ ବି ଦେଇଥିଲେ। କାଶ୍ମୀରୀ ରେଡ଼୍ ଚିଲି ମୁଁ ଦେଇଛି, ଜ୍ୟାଦା ତୀଖା ଦେଉନି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଦେଇପାରିବେ, କାରଣ ମୋର ପୁଅ ଖାଇବ, ତେଣୁ କମ୍ ଲଙ୍କା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇକି ତାକୁ ଭଲସେ ପୁଣି ଖସିବା। ଚାହିଁଲେ ଆପଣ ମିଟ୍ ମସଲା, ଚିକେନ୍ ମସଲା ଯାହା ବି ଦେଇପାରିବେ। ତ ମୁଁ ଏଥିରେ ମିଟ୍ ମସଲା ବି ଆଗକୁ ଆଡ଼୍ କରିଥିଲି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ତ ଆଜି ମୋ କିଚେନ୍ରେ ବନୁଛି ସ୍ପେଶାଲ ଚିକେନ୍ ଧନିଆ ଅଦରକି। ଏଥିପାଇଁ କହିଲି because ମୋ ପୁଅ ଆଣ୍ଡ ମୋ ହଜବେଣ୍ଡଙ୍କର ଏଇଟା ବହୁତ ହିଁ ପସନ୍ଦ। ତାଙ୍କ ଫରମାଇଶରେ ମୁଁ ଆଜି ବନଉଛି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ମୁଁ ଆଗରୁ ବି ୟାର ସର୍ଟସ୍ ସେୟାର କରିଛି, ବଟ୍ ଆଜି ଆପଣଙ୍କ ସହିତ ପ୍ରପରଲି ସେୟାର କରୁଛି ବହୁତ ଦିନ ପରେ। ସୋ I Hope ଆପଣମାନଙ୍କୁ ବି ଏ ରେସିପି ବହୁତ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବାକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ଧନିଆ ଅଦରକି। Let's start. So friends, ଏକଦମ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇ ଘୋଡ଼େଇ ଚିକେନକୁ କଷୁଥିଲି। ବିଲକୁଲ ବି ଏଥିରେ ପାଣି ଦିଆହେଇନି, ଯାହା ଚିକେନରୁ ତା'ର ପାଣି ବାହାରିଛି। କସୁରୀ ମେଥି ଦେଇ ଦେଇଥିଲି ମୁଁ। ଫାଇନାଲି ସେଥିରେ ଦେଇଥିଲି ଅଦାର ଲଚ୍ଛା, ଯେଉଁଟାକି ତା'ର ମାନେ ଲଙ୍ଗ ଲଙ୍ଗ କାଟିକି ଯେଉଁ ପକାନ୍ତି ନା, ସେଇ ଅଦାର ଲଛାଟା ବହୁତ ଭଲ ଫ୍ଲେଭର୍, ସ୍ମେଲ୍ ବହୁତ ବଢ଼ିଆ ଆସେ। କଞ୍ଚା ଲଙ୍କା, ଲାଷ୍ଟରେ ପୁଣି ଧନିଆ ପତ୍ର। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ, ବଟ୍ ଏଇଟା ଝୋଳ ବୋଳ କଲେ ଭଲ ଲାଗେନି। ରୁଟି, ପରାଠା, ପୁରୀ ଯାହା ବି ଖାଆନ୍ତୁ, ତା ସାଙ୍ଗରେ ମସ୍ତ ଫ୍ଲେଭର୍ ଆସିବ, ଭାତ ସାଙ୍ଗରେ ବି ଆସିବ। ତ ଲଞ୍ଚରେ ବନେଇଥିଲା ଭାତ ଡାଲି ସହିତ ଆମର ତ ବହୁତ ହି ବଢ଼ିଆ ହେଇଥିଲା। ଦେଖନ୍ତୁ, ପାଣି ନାହିଁ, ସେଥିରୁ ଯାହା ବି ବାହାରିଛି ଆଣ୍ଡ ବହୁତ କଷା କଷା ହେଇଛି। ଏମିତି ହିଁ ଫ୍ଲେଭରଟା ବହୁତ ଭଲ ଲାଗେ। ସୋ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କେମିତି ହେଇଛି। ତ ଚିକେନ୍ ଆଉ ମସଲା ଏକଦମ ଲୋଟପୋଟ ହେଇଗଲେ ବହୁତ ଭଲ ଲାଗେ। ଯଦି ଚିକେନ୍ ଅଲଗା ଆଣ୍ଡ ମସଲା ଅଲଗା ରହିବ, ଦେଖିବାକୁ ବି ଭଲ ଲାଗିବନି, ଖାଇବାକୁ ବି ଅଲଗା ପ୍ରକାର ହିଁ ଲାଗିଯିବ। ତ ମୁଁ ଆପଣଙ୍କୁ ରୁଟି ସହିତ ଦେଖାଉଛି, ଦେନ୍ ଲିକୁନ ବାବାଙ୍କ ଓପିନିଅନ୍ ବି ନେବା, କେମିତି ହେଇଥିଲା, କ'ଣ ହେଇଥିଲା। ସୋ ଏନ୍ଜୟ। କେତେ ହେଇଛି?
ବଢ଼ିଆ।
ସ୍ୱାଦିଷ୍ଟ ବୋଲ।
ସ୍ୱାଦିଷ୍ଟ।
ଭଲ ଲାଗିଲା। ଚିକେନ୍, ଡାଲି, ସାଲାଡ଼। हाँ, ये तुम्हारा ଚିକେନ୍। ୟେସ୍। ସୋ ଫ୍ରେଣ୍ଡସ୍, ଖାଇ ପିଇ ସାରି ଆମେ ଇଭିନିଂରେ ଯାଇଥିଲୁ ଷ୍ଟାଡ଼ିୟମ୍, ସେଠି ଆମର ଖେଳକୁଦ କରିବା ପାଇଁ। ଯେହେତୁ ଏବେ ଏବେ ପୂର୍ଣ୍ଣିମା ଯାଇଛି, ଏତେ ସୁନ୍ଦର ସୁନ୍ଦର ଜହ୍ନମାମୁଁକୁ ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ବି I Hope ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।